ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପୃଥିବୀର ଗତିର ଅଭ୍ୟାସ ପ୍ରଶ୍ନାବଳୀ। ଆମେ 28 ପୃଷ୍ଠାରେ ଥିବା ଅଭ୍ୟାସ ପ୍ରଶ୍ନାବଳୀକୁ ଅଭ୍ୟାସ କରିବା। ଦେଖିବା ପ୍ରଶ୍ନ କ, ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡେସ୍ କିଲୋମିଟର। ଉତ୍ତର ଅଛି 1670 କିଲୋମିଟର। ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ ଡ୍ୟାସ୍ କିଲୋମିଟର। ଉତ୍ତର ରହିଛି 0 କିଲୋମିଟର। ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଡ୍ୟାସ୍ ଡିଗ୍ରୀ କୋଣ ତିଆରି କରି ଆନତ ହୋଇଥାଏ, 66.5 ଡିଗ୍ରୀ। ଘ, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ 4 ବର୍ଷ ହେଲା। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବା। ପୃଥିବୀର କେତେ ପ୍ରକାର ଗତି ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପୃଥିବୀର ଦୁଇ ପ୍ରକାର ଗତି ଅଛି। ସେଗୁଡ଼ିକ ହେଉଛି ଆବର୍ତ୍ତନ ଗତି ବା ଦୈନିକ ଗତି ଏବଂ ପରିକ୍ରମଣ ଗତି ବା ବାର୍ଷିକ ଗତି। ଦେଖିବା ଖ ନମ୍ବର ପ୍ରଶ୍ନ। ପୃଥିବୀର ଆବର୍ତ୍ତନ ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଅଧିକ ଓ କାହିଁକି? ଉତ୍ତର, ପୃଥିବୀର ଆବର୍ତ୍ତନର ବେଗ ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ଦେଖିବା ପ୍ରଶ୍ନ ନମ୍ବର ଗ, ପୃଥିବୀର ଆବର୍ତ୍ତନ ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହୁଁ? ଉତ୍ତର ଦେଖିବା, ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଜଣାପଡ଼େ ନାହିଁ, କାରଣ ପୃଥିବୀ ଗତି କରିବା ସହ ପୃଥିବୀ ଉପରେ ଥିବା ସମସ୍ତ ଜୀବଜନ୍ତୁ ଓ ବସ୍ତୁ ମଧ୍ୟ ଗତି କରିଥାନ୍ତି। ଦେଖିବା ଦ୍ୱିତୀୟ ବିନ୍ଦୁ, ଏହାଛଡ଼ା ପୃଥିବୀର ଆକାର ବହୁତ ବଡ଼। ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ ଅଟେ। ଘ ନମ୍ବର ଦେଖିବା, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ଉତ୍ତର, ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ସ୍ଥିର ରହିଥାଏ। ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ଉତ୍ତର, ପୃଥିବୀର ପରିକ୍ରମଣ ଗତି ଫଳରେ ବର୍ଷ ସଂଗଠିତ ହେଉଥିବାରୁ ଏହାକୁ ବାର୍ଷିକ ଗତି ବୋଲି ମଧ୍ୟ କୁହାଯାଏ। 3 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ ପ୍ରଶ୍ନର ପ୍ରତ୍ୟେକ ଉତ୍ତର ଦେବା। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୁଏ ଚିତ୍ର ସହ ବୁଝାଇ ଲେଖ। ଦେଖିବା, ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅନନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ଅନୁଭବ ହୋଇଥାଏ। ଠିକ୍ ସେହିଭଳି ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ିଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ଅନୁଭବ ହୋଇଥାଏ। ଖ ନମ୍ବର ପ୍ରଶ୍ନ, ପୃଥିବୀରେ ଦିନ ରାତି କିପରି ସଂଗଠିତ ହୁଏ ଚିତ୍ର ସହ ବୁଝାଇ ଲେଖ। ଉତ୍ତର, ପୃଥିବୀ ଆବର୍ତ୍ତନ ସମୟରେ ଯେଉଁ ପଟରେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ ତାହାକୁ ଦିନ ଏବଂ ଯେଉଁ ପଟେ ଅନ୍ଧାର ହୋଇ ରହିଥାଏ ତାହାକୁ ରାତି କୁହାଯାଏ। ଅନ୍ୟ ଏକ ବିନ୍ଦୁ, ଏହି ଆଲୋକିତ ଅର୍ଦ୍ଧାଂଶ ଓ ଅନ୍ଧକାର ଅର୍ଦ୍ଧାଂଶର ମିଳନ ସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ କୁହାଯାଏ। ପ୍ରତ୍ୟେକ ଦିନ ଦୁଇଥର ପାଇଁ ପୃଥିବୀ ଆବର୍ତ୍ତନ ସମୟରେ ପୃଥିବୀର ସମସ୍ତ ଦ୍ରାଘିମା ରେଖା ଗୁଡ଼ିକ ଆଲୋକିତ ବୃତ୍ତକୁ ଅତିକ୍ରମ କରିଥାନ୍ତି। ତୃତୀୟ ବିନ୍ଦୁ, ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ପ୍ରଥମ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟ ଉଦୟ ହୋଇଥାଏ ଏବଂ କ୍ରମଶଃ ଆବର୍ତ୍ତନ ଫଳରେ ଦ୍ରାଘିମା ରେଖା ଗୁଡ଼ିକ ଧୀରେ ଧୀରେ ପୂର୍ବ ପଟକୁ ଗତି କରିଥାନ୍ତି। ଫଳରେ ଦ୍ରାଘିମା ଉପରିସ୍ଥ ଅଞ୍ଚଳରେ ମଧ୍ୟାହ୍ନ, ସନ୍ଧ୍ୟା ଓ ରାତ୍ରି ମଧ୍ୟ ପୁନଃ ସକାଳ ହୋଇଥାଏ।
ଏହିପରି ପୃଥିବୀର ଆବର୍ତ୍ତନ ଫଳରେ ଦିନ ରାତି ସଂଗଠିତ ହୋଇଥାଏ। ଦେଖିବା ଗ ନମ୍ବର ପ୍ରଶ୍ନ, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟିଥାନ୍ତା? ଉତ୍ତର, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଅନେକ ଅସୁବିଧା ହୋଇଥାନ୍ତା। କ'ଣ ସେଗୁଡ଼ାକ ନା, ପ୍ରଥମତଃ ଦିନ ରାତି ହୋଇନଥାନ୍ତା, ଦ୍ୱିତୀୟତଃ ଋତୁ ପରିବର୍ତ୍ତନ ହୋଇନଥାନ୍ତା ଏବଂ ବର୍ଷ ବୋଲି କ'ଣ ଗୋଟେ ଆମେ ସେ ଜିନିଷଟା ଜାଣିପାରିନଥାନ୍ତେ ନା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4, ପାର୍ଥକ୍ୟ ଦର୍ଶାଅ ଆବର୍ତ୍ତନ ଏବଂ ପରିକ୍ରମଣ। ଆମେ ଯାହା ଯାହା ପଢ଼ିଛନ୍ତି ତାକୁ ମନେ ପକାଇକି ଏଠି ଲେଖିବା। ପ୍ରଥମ ବିନ୍ଦୁ, ପୃଥିବୀ ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିବାକୁ ଆବର୍ତ୍ତନ କୁହାଯାଏ ଏବଂ ପୃଥିବୀ ତାର ଉପବୃତ୍ତାକାର କକ୍ଷରେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସଂଗଠିତ ହୋଇଥାଏ। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ ହେବାକୁ ପୃଥିବୀ ପ୍ରାୟ 24 ଘଣ୍ଟା ସମୟ ନିଏ ଏବଂ ପରିକ୍ରମଣ କରିବା ପାଇଁ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ। ଦେଖିବା ଖ ନମ୍ବର ପାର୍ଥକ୍ୟ ଦର୍ଶାଅ, ଗ୍ରୀଷ୍ମ ଅୟନାନ୍ତ ଦିବସ ଏବଂ ଶୀତ ଅୟନାନ୍ତ ଦିବସ। ଦେଖିବା ଏଠାରେ କ'ଣ ନା, ଜୁନ୍ ମାସ 21 ତାରିଖକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ଖାତାରେ ଲେଖୁଛନ୍ତି ତ? ଠିକ୍ ଅଛି। ଡିସେମ୍ବର ମାସ 22 ତାରିଖକୁ ଶୀତ ଅୟନାନ୍ତ ଦିବସ କୁହାଯାଏ। ଏହି ଦିନ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇଥାଏ ଓ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ିଥାଏ। ଏହି ଦିନ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଠିକ୍ ଅପର ପାର୍ଶ୍ୱରେ ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଜାଣିପାରିଲେ? ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖିବା। ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା ତେବେ ଆମେ କି କି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ? ଏଇଟା ଆମେ ନିଜେ ଟିକେ ଚିନ୍ତା କରିକି, ନିଜେ ଟିକେ ଅନୁଭବ କରିକି ମଧ୍ୟ ଲେଖିପାରିବା। ତଥାପି ମୁଁ କହିଦେଉଛି, ବିନ୍ଦୁ ଗୁଡ଼ିକ ଟିପି ନେବା। ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥିଲେ ଦିନ ହୋଇନଥାନ୍ତା କିମ୍ବା ରାତି ହୋଇନଥାନ୍ତା। ପୃଥିବୀ ଗୋଟିଏ ପାର୍ଶ୍ୱ ସର୍ବଦା ଦିନ, ଆଉ ଗୋଟିଏ ପାର୍ଶ୍ୱ ସର୍ବଦା ରାତି ହୋଇଥାନ୍ତା। ଯେଉଁ ପାର୍ଶ୍ୱରେ ଦିନ ସେଠାରେ ସର୍ବଦା ଦିନ ହେବା ଫଳରେ ଅଧିକ ଉତ୍ତପ୍ତ ହୋଇଥାନ୍ତା ଏବଂ ସେ ଅଞ୍ଚଳରେ ମରୁଭୂମି ଦେଖାଯାଇଥାନ୍ତା। ପାଠ ପଢ଼ିବା ସମୟରେ ଏ ଜିନିଷଟା ସ୍ପଷ୍ଟ ଭାବେ କୁହାଯାଇଛି। ଠିକ୍ ଅଛି। ତାପରେ ଯେଉଁ ସମୟରେ ଯେଉଁ ପାର୍ଶ୍ୱରେ ରାତି ସେଠାରେ ଅଧିକ ଥଣ୍ଡା ହୋଇଥାନ୍ତା ଏବଂ ସବୁଆଡ଼େ ବରଫାବୃତ ହୋଇ ରହିଥାନ୍ତା।